କେଡ଼େ ବଡ଼ ଦୀପଟା, ଦୀପକ ଦେଖିକରି ମାନେ ଆଜିକାଲି କେନ୍ତା ଚଲଉଛନ୍ ଗାଡ଼ି ମଟର ଦେଖୁନ୍, ମଦ ପିଇ କରି ଯେନ୍ତା। ହ୍ୟାଲୋ ନମସ୍ତେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ତ ଦେଖିପାରୁଥିବେ ମୁଇଁ ଅଛେ ରାସ୍ତାରେ। ତ ମୁଁ ଯାଉଥିଲି ରାଉରକେଲା, ଆଉ ଏବେ ଟାଇମ୍ ହେଇଯାଇଛି 11:15। ରାଉରକେଲା ମୁଁ ଯାଉଥିଲି, ଏଇଟା ସମ୍ବଲପୁର ରାଉରକେଲା ହାଇୱେରେ ମୁଁ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖିଲି କି ଗୋଟେ ଟ୍ରକ୍ ପଲଟି ହେଇକି ପଡ଼ିଯାଇଛି ଏଇଟା। ତ ମୁଁ ଭାବିଲି ଟିକେ ଅଟକି କରି ଦେଖମା। ତ ଗାଡ଼ିଟା ସେଠି ମୁଁ ସାଇଡ଼୍ କରିଦେଇଛେ, ଦେଖିପାରୁଥିବେ। ଆଉ ଅଟକି କରି ମୁଇଁ ଦେଖୁଛେ କି ଇନୁ ଗୋଟେ ଗାଡ଼ିଟା ପଲଟି ଯାଇଛେ। ଆଉ ମୁଁ ଯାଇକରି ପଚରାଲି କି ସେ ଜାଗାରେ କି ଡ୍ରାଇଭର ହେଲ୍ପରଟା ବଞ୍ଚିଛନ୍ କି ନାଇଁ। ତ ସେମାନେ କହିଲେ ଡ୍ରାଇଭର ଆଉ ହେଲ୍ପରଟା ବଞ୍ଚି ଯାଇଛନ୍। ଏଥିର୍ଲାଗି ସେ ଡ୍ରାଇଭର କହିବାର ଅନୁଯାୟୀ ହେଲା, ରାସ୍ତାରେ ଜଣେ ବାଇକ୍ ବାଲାଟା ମଦ ପିଇକରି ଆସୁଥିଲା। ତ ମଦ ପିଇକରି ଆସୁଥିଲା, ତ ସେ ତାକୁ ବଞ୍ଚାବାର ଚକ୍କରରେ ସେ ଲେଫ୍ଟ ଟିକେ କାଟିଦେଲେ, ମାନେ ଗାଡ଼ିଟା ଏନ୍ତା ପଡ଼ିଯାଇଛି, ଦେଖିପାରୁଥିବେ। ତ ଆଜିକାଲି ଅଲଗା ଜଣକେ ବଞ୍ଚାବାର ଚକ୍କରରେ ନିଜର ବି ଅସୁବିଧା ହେସି। ଆପଣମାନେ ସ୍ପଟ୍ ଜାଗା ଦେଖିପାରୁଥିବେ, ମୁଇଁ ସ୍ପଟ୍ରେ ଠିଆ ହେଇଛେ। ଆଉ ଇନୁ ରାଉରକେଲାଟା ଆଉ 30 କିଲୋମିଟର, ଯେହେତୁ ମତଲବ ସମ୍ବଲପୁରରୁ ରାଉରକେଲା NH highway ଦେଖିପାରୁଥିବେ, ବିଜୁ ଏକ୍ସପ୍ରେସ୍ ଯେନ୍ଟା ଆମେ କହୁଛୁ। ଆଉ ଇନୁ ତ ପୁରା ସାଂଘାତିକ ଅବସ୍ଥାରେ ପଡ଼ିଛେ ଟ୍ରକ୍ଟା, ଆଉ ତାର ଟ୍ରକ୍ର ମାଲ ମାନେ ସବୁ କାଢୁଛନ୍, ଆର ଟ୍ରକ୍କେ ସିଫ୍ଟ କରାହଉଛେ, ଦେଖିପାରୁଥିବେ। ଆଉ ଏଇଟା ରାତି 4, ସକାଳର 4ଟା ସୁଦ୍ଧା ଭୋର ଭୋରକେ ଘଟଣାଟା ହେଇଛେ। ଆଉ ମୁଁ ଏବେ ଜଷ୍ଟ ଇଆଡ଼େ ଯାଉଥିଲି, ରାଉରକେଲା ଯାଉଥିଲି ମୋର କାମରେ, ତ ଦେଖିଲି ଆଉ ଏନ୍ତା ହେଇଛେ। ତ ମୁଇଁ ଆପଣମାନଙ୍କୁ ଜଣାବାର୍ ଲାଗି କି ଦେଖନ୍, ମାନେ ଅଲଗା ଲୋକର ପ୍ରୋବ୍ଲେମ୍ ଲାଗି ନିଜର ଅସୁବିଧା ପଡ଼୍ସି। ମାନେ ଅଲଗା ଜଣକେ ବଞ୍ଚାବାର ଅଛେ, ମାନେ ନିଜେ ଅସୁବିଧା ପଡ଼ିକି ହିଁ ବଞ୍ଚାବେ। ମାନେ ସେ ତ ବଞ୍ଚିକରି ପଲେଇଗଲା, କିନ୍ତୁ ନିଜର କେଡ଼େ ବଡ଼ କ୍ଷତି ହେଲା, ମାନେ ମରବାର୍ନୁ ବଞ୍ଚି ଯାଇଛନ୍ତି ମାନେ। ଆଉ ଯେନ୍ତା ଅବସ୍ଥାରେ ଅଛେ, ଆପଣମାନଙ୍କୁ ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖଉଛେ।
ଏଇ ଗାଡ଼ି 4ଟା ରାତିରେ ଆସୁଥିଲା, ସୁନ୍ଦରଗଡ଼ରୁ ରାଉରକେଲା ଯାଇଥାନ୍ତା। ଆଉ ଏଠି ଗୋଟେ ବାଇକ୍ ଆସିଗଲା, ବାଇକ୍ ବଞ୍ଚାଇବା ଚକ୍କର ଏମିତି ହେଇଛି, ପୁଣି ଉଡ଼ିଥିଲା। ଆଉ ୟାକୁ କ'ଣ ଥିବା କି ଆମ ସରକାରକୁ ଆମ।
ଅବସ୍ଥାରେ ଅଛି ନା ଟ୍ରକ୍ଟା, ମାନେ ମୁସ୍କିଲ। ମୁଇଁ ତ ଭାବୁଥିଲି କି ଇନୁ ଆଉ ବଞ୍ଚି ନାଇଥିବେ କିଏ ବି। ଦେଖୁନ୍ କେନ୍ତା କାଞ୍ଚ କୁଚି ସବୁ ଭାଙ୍ଗି ଯାଇଛି ଏଇ ଜାଗାରେ। ଆଉ ସବୁ ଏଇଟା, ଆଉ ଡ୍ରାଇଭରଟା ଯେ ଦେଖିପାରୁଥିବେ, ଏଇଟା ହେଲା ଡ୍ରାଇଭର, ଆଉ ସେଟା ହେଲା ହେଲ୍ପର। ଏନେ ଯେ ବ୍ଲୁ କଲର୍ ସାର୍ଟ ଯେନ୍ ପିନ୍ଧିଛନ୍, ସେ ହେଲା ହେଲ୍ପର ବୋଲି କହୁଛନ୍, ମୁଇଁ ବି କିନ୍ତୁ ଜାନିନି। ଆଉ ଏଇଟା ଗାଡ଼ି ପୁରା ଏଇଟା ଉଠାବାର୍ ଲାଗି ଆନିଛନ୍, ଦେଖିପାରୁଥିବେ। ମାନେ ଆଜିକାଲି କେନ୍ତା ଚଲଉଛନ୍ ଗାଡ଼ି ମଟର ଦେଖୁନ୍, ମଦ ପିଇ କରି ଯେନ୍ତା ଚଲଉଛନ୍, କିନ୍ତୁ ଏଇଟା ଭଲ୍ ଜିନିଷଟା ନୁହେଁ। ସକାଳୁ ସକାଳୁ କୁହୁଡ଼ି ବି ହଉଥିଲା, ସେ ବି ଜାନି ବି ନେଇ ପାରିଥିବେ। ଆଉ ଟ୍ରକ୍ଟା କେନ୍ତା ଖସିକରି ପଡ଼ିଯାଇଛି ଦେଖୁନ୍, ଦେଖିପାରୁଥିବେ, ଏଇଟା ଏନ୍ତା ପଡ଼ିଯାଇଛି। ଆଉ କେତେ ସାଂଘାତିକ ଅବସ୍ଥାରେ ଟ୍ରକ୍ଟା ପୁରା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆମେ ଯିମା ଆମର କାମରେ। ତାଙ୍କର ତ ଉଠାବେ ଏବେ ନେବେ, ଜାଣା ହେବା ପୁଲିସ ବୁଝବା। ଆମର ତ ଆଉ କିଛି କରି ନାଇଁ। ମୁଇଁ ଆପଣମାନକେ ଜଣାବାର୍ ଲାଗି ଏଇ ଭିଡ଼ିଓଟା ବନେଇଥିଲି। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ଆଗକେ ଯଦି କାଣା ହଉଛେ ମୁଇଁ ଆପଣମାନକେ ଦେଖାମି। ଫାଇନାଲି ମୁଇଁ ପହଞ୍ଚି ଯାଇଛେ, ଦେଖିପାରୁଥିବେ ହନୁମାନ ବଟିକା। ଆଉ ଯେନ୍ ଜାଗାକେ ମୁଇଁ ଆସିଥିଲି ସେ ମୋର୍ କାମଟା ହେଇଗଲା। ତ ମୁଇଁ ଆସିଲି ଟିକେ ହନୁମାନ ବଟିକା ବୁଲବାର୍ ଲାଗି। ତ ମୋର୍ ପାଖେ ଟାଇମ୍ ଅଛି, ସେଥିର୍ଲାଗି ମୁଇଁ ପହଞ୍ଚି ଯାଇଛେ ଏଇ ଜାଗାକେ ବୁଲବାର୍ ଲାଗି। ତ ଦେଖିପାରୁଥିବେ, ନେକ୍ସଟ ଭିଡ଼ିଓରେ ଆପଣମାନେ ବି ଦେଖିପାରିଥିବେ, ଗଲା ଭିଡ଼ିଓରେ ଆମେ ଆସିଥିଲୁ ଦୁଇ ଜଣ, ସେ ଜାଗା ବି ଆପଣ ଦେଖିପାରିଥିବେ। ଆର୍ ଏଇଥିଲାଗି ମୁଇଁ ଆଇଛେ କି ଇନେ ଫେର୍ ନୂଆ ହିସାବରେ ବନା ହେଇଛେ, ଦେଖିପାରୁଥିବେ, ଟିକେ ଡିଜାଇନ୍ ସଜାସଜି ହେଇଛେ। ରାମଲାଲା ଲାଗି ସବୁଆଡ଼େ ପୁରା ଧୁମଧାମରେ ପାଳନ ହେଇଛେ। ତ ଦେଖିପାରୁଥିବେ ମସ୍ତ ସଜା ହେଇଛେ। ଆଉ ମୁଇଁ ଆପଣମାନକେ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖୁନ୍ ରାମ ଲାଲା କେନ୍ତା ବନା ହେଇଛେ ନା, ମହାପୁରୁ ରାମ ଭଗବାନ କେନ୍ତା ବନେଇଛନ୍ ଆର୍ କେନ୍ତା ପୂଜା, କେଡ଼େ ଗୋଟେ ଦୀପଟେ ଦେଖିପାରୁଥିବେ। ଆଉ ଏଇଟା କେତେ ମସ୍ତ ବନା ହେଇଛେ ଦେଖୁନ୍, ଏନ୍ତା ସଜା ହେଇଛେ ନା, ଆପଣମାନେ ଦେଖିଲେ ଖୁସ୍ ହେଇଯିବେ। ଦେଖୁନ୍ ମସ୍ତ ହେଇଛେ ପୁରା। ଆଉ ଏଇଟା କେଡ଼େ ବଡ଼ ଦୀପଟେ, ରାମ ମହାପୁରୁ ଦେଖୁନ୍। ଏନ୍ତା ମସ୍ତ। ଘିଅ, କେଡ଼େ ଘିଅ ଦେଖିପାରୁଥିବେ, କେନ୍ତା ଘିଅ ଦେଖୁନ୍। ଆଉ ଦୀପ କେନ୍ତା ଜଲଉଛନ୍ ଦେଖୁନ୍। ମହାପୁରୁକୁ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଏ ଜାଗାରେ ମିଲୁଛେ ଟଙ୍କ ତୋରାଣୀ। ଚାଲୁନ୍ ଯିମା ଟଙ୍କ ତୋରାଣୀ ଟିକେ ପିଇଦେମା। ଖାସ୍ କରି ମୁଇଁ ଆସିଛେ ଇନକେ ଟଙ୍କ ତୋରାଣୀ ପିଇବାର୍ ଲାଗି।
ଟଙ୍କ ତୋରାଣୀଟା ଏତେ ଭଲ ଲାଗିଥିଲା ଗଲା ଥର ନା, ସେଥିର୍ଲାଗି ପୁରା ଭୁଲି ନାଇଁ ହେଲା। ତ ସେଥିର୍ଲାଗି ଆସିଛୁ ଏଇନା ଟଙ୍କ ତୋରାଣୀ ପିଇବାର୍ ଲାଗି। ମୁଇଁ ହିଁ ଏକଲା ଆଇଛେଁ, ଏଥର ଏକଲା ହିଁ ଆଇଛେଁ ରାଉରକେଲା। ଦେଖିପାରୁଥିବେ, ଟଙ୍କ ତୋରାଣୀ ଟିକେ ପିଇଦେମା। ଏଇ ଜାଗାରେ ଟଙ୍କ ତୋରାଣୀ ଏତେ ଟେଷ୍ଟି, ଏତେ ମସ୍ତ ବନିଛେ ନା, ଆପଣମାନେ ଖୁସ୍ ହେଇଯିବେ। ତ ମୁଇଁ ଚାଲୁନ୍ ଟିକେ ପିଇମି। ଟଙ୍କ ତୋରାଣୀ ଦେଖିପାରୁଥିବେ। ଆଉ ସେଟା ହେଲା ମାଲପୁଆ। ମାଲପୁଆ ବହୁତ ଟେଷ୍ଟ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଇଁ ଖାଉଛେ ଏଟା ମାଲପୁଆ। ମାଲପୁଆ 10 ଟଙ୍କା ଲେଖା, କିନ୍ତୁ ଭିତରେ ଟିକେ ରସ୍ ନାଇଁନ। ଦେଖୁନ୍, ଏଇ ଜାଗାରେ ମିଲୁଛେ। ଦେଖୁନ୍, ଏଟା ଶୁଖି ଯାଇଛି ଟିକେ। ତାପରେ ପିଇବା ଟଙ୍କ ତୋରାଣୀ। ଦେଖନ୍ତୁ, ଏଇଟା ହେଲା ଟଙ୍କ ତୋରାଣୀ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଲା ଟଙ୍କ ତୋରାଣୀ। ଆଉ ଟଙ୍କ ତୋରାଣୀ ଏତେ ଟେଷ୍ଟ କହିଲେ ନି ସରେ, ବହୁତ ଟେଷ୍ଟ, ବହୁତ ଟେଷ୍ଟ। ମୁଇଁ 3-4 ଗ୍ଲାସ୍ ଉଡ଼େଇ ଦେଲିନ, ବହୁତ ଟେଷ୍ଟ ଲାଗୁଛି। ଫ୍ରେଣ୍ଡସ୍, ଇନ ଟଙ୍କ ତୋରାଣୀ ପିଆ ସରିଗଲା, ଆଉ ଇନ ଦେଖା ଦେଖି ବି ସବୁ ସରିଗଲା। ତ ମୁଇଁ ନେଇକରି ବି ଯାଉଛେ ଘରକେ। ଦେଖିପାରୁଥିବେ, ଏଇଟା ହେଲା ଟଙ୍କ ତୋରାଣୀ, ଆଉ ଏଇଟା ନେଇକରି ଯିମି ମୁଇଁ ଘରକେ। ଆଉ ଏବେ ସାଙ୍ଗେ ସାଙ୍ଗେ ମୁଇଁ ବାହାରି ଯିମି, ତ ସେଥିଲାଗି ନେଲେ ବି ଚଲବା, ଗ୍ୟାସ୍ ବି ନେଇ ହୁଏ ବେଶୀ, ଥଣ୍ଡା ଦିନ ଚଲିଯିବା, କିଛି ପ୍ରୋବ୍ଲେମ୍ ନାଇଁନ। ତ ନେଇକରି ଯାଉଛେ ମୁଇଁ, ଦେଖିପାରୁଥିବେ। ତ ଚାଲ ଯିମା ଘରକେ, ଯାଇକରି କଥା ହେମା। ଫ୍ରେଣ୍ଡସ୍, ମୁଇଁ ପହଞ୍ଚିଗଲି ନା ଘରକେ ଫାଇନାଲି ଏବେ। ଆଉ ଆକ୍ଚୁଆଲି ମୁଇଁ 4:30 ବଜେ ପହଞ୍ଚିଗଲି, ନହେଲେ ଗୋଟେ ମେଡ଼ିକାଲ କେସ୍ରେ ମୁଇଁ ପଲେଇଥିଲି। ମେଡ଼ିକାଲ କେସ୍ ଏଇଟା କି ମୋର ଗୋଟେ ସାଙ୍ଗର ତାଙ୍କର ୱାଇଫ୍ର ପ୍ରେଗନେନ୍ସି ଡେଟ୍ ଆଜି ଥିଲା, ତ ବହୁତ ସିରିୟସ୍ ହେଇଯାଇଥିଲେ, ସେଥିଲାଗି ମୁଇଁ ଆଜି ଯାଇଥିଲି ବୁର୍ଲା ମେଡ଼ିକାଲ। ବୁର୍ଲା ମେଡ଼ିକାଲ ସେ ବ୍ଲଡ଼ ଦେବା ଲାଗି ଯାଇଥିଲେ, କିନ୍ତୁ ବ୍ଲଡ଼ ସେଠି ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା ତାଙ୍କର ଭିତରେ। ବେଲେ ଏଥିଲାଗି ହେଇଥିଲା କି ସେ ଗୋଟେ ହ୍ୱାଇଟ୍ ବ୍ଲଡ଼ ଦେବାର ଥିଲା, କିନ୍ତୁ ମୋତେ ବ୍ଲଡ଼ ଦେବା ଲାଗି ଡାକି ପକେଇଥିଲେ। ତ ହେଇଯାଇସି ଏନ୍ତା। ତ ବର୍ତ୍ତମାନ ଏବେ ମୁଇଁ ଆସିଲି ଆର୍ ଏବେ ଟାଇମ୍ ହେଇଛେ 8 ବାଜିକରି 5 ମିନିଟ୍। ଏବେ ଜଷ୍ଟ ମୁଇଁ ପହଞ୍ଚିଛେ, ଦେଖିପାରୁଥିବେ। ଆଉ ଏଇଟା ଯେନ୍ ଆଣିଥିଲି, ଦେଖୁନ୍, ଆମ ଚନ୍ଦ୍ରୀ ଦେବୀ ଲାଗି ଆଣିଥିଲି ମୁଇଁ। କେନ୍ତା ଲାଗିଛି? ଏବେ ପିଇଦେବି ଟପା ଟପ।
ଲାଇଟ୍ ଜଲା।
ଏବେ ଏଇଟା ପିଇବେ, ପିଅ ଆଉ ଟିକେ ବତ କେନ୍ତା ଲାଗୁଛି ଯେ ବତାଅ।
ଲାଇଟ୍ ଜଲା ହବ ବୋଇଲି।
ଲାଇଟ୍ ଜଳିଲା।
ମୁଁ କାଣା କରୁଛେ?
ହେଁ?
ମୁଇଁ କାଣା କରୁଛେ?
ଇ ମାନେ କି ନାଇଁ ଇରେ। ଆଚ୍ଛା।
ହଁ।
ତମେ ଫିକିବ ଆଉ ରାନ୍ଧ ପାଇଁ?
ହଁ, ବାଲି ବୁଲା ଥିବା ବେଲେ।
ଆରେ, ପାଣିଟା ପକେଇଦବ ବୋଲେ ଟେଷ୍ଟ ଆଉ କାଣା ଲାଗବା?
ଆଗ ସବୁବେଲେ ଆମେ ହେନ୍ତା କରୁସୁଁ।
ନାଇଁ, ହେଥିର୍ ଲାଗି ଆମେ ନେଲେ।
ନୁହେଁ ହୋ, ଏଇଟା ବାଲି, ଏଇଟା କଲିଆ ସେ ମଇଲା ପାନି।
ମଇଲା ନାଇଁ ଥାଏ ପାନି ତ ହଣୁଆ ରସ ଗଲେ ଆଉ ଟେଷ୍ଟ ନାଇଁ ନ।
ଆରେ ୟାର, ଏଇଟା ବାଲି କୁ ବାହାରେ ତମକୁ ରୁହ, ମୁଁ ଦେଖେଇ ଦଉଛି।
ଆରେ, ପାଣି ଫିକିବ କାଇଁ?
ନାଇଁ ଫିକେ।
ହେଁ?
ନାଇଁ ଫିକେ।
ଆଉ ପାଣି ଲଗାବ ବୋଲେ ଠିକ୍, ଆଉ ନା ପାଣି ଫିକି ଦେବ ବୋଲେ କାମ ନାଇଁ ଠିକ୍, ଭଲ ନାଇଁ ଲାଗେ।
ମାକେ ପଚରାବ କେନ୍ତା କରଲାନ୍ ଆଜ ମୁଇଁ ଏବେ ଫୋନ କରିବି ରୁହ।
ହେଁ?
ଏବେ ଫୋନ କରିବି ମା କେନ୍ତା ହଣିଆ ରାନ୍ଧ।
ହଣୁଆ ଧୋଇଦେବା ଆଉ ନାଇଁ ଭାତ ହଣୁଆ।
ହଣୁଆରେ ଥିର୍ ଲଗାସନ୍। ଭାତ ଗାଲା।
ଆମେ ନେଲା।
ଭାତ ଗାଲା ଯେମିତି ଥିସି ସେଟାକେ ହଣୁଆରେ ଲଗାସନ୍। ତୁମେ ଜାଣିଛ, ତମକେ ଦେଲେ ତୁମେ କହୁଛ, ତୁମେ ଫେର ବତାବ।
ହଉ, ଠିକ ଅଛେ, ଚାଲ। ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଢାଲି ସାରିଲି, ଆଉ ଏମାନେ କୁସନା ମାରବେ।
ନାଇଁ।
କୁସନା ବାଗିର ପୁରା ଦିଶୁଛି। ଆଉ ଇନୁ ମିଲସି କୁସନା ସମ୍ବଲପୁରରେ।
ଥଣ୍ଡା ବହୁତ ଲାଗୁଛି ଗୋ। ଏମାନେ ଆନଲେ ଆଉ ଫ୍ରିଜର ନେ ରଖିଦେଇଥିଲେ।
ନାହେଲେ ଗରମ ହେଲେ ଏଇଟା ହେଇଯାଏସି ନା।
ଭଲ ଲାଗୁଛି ଯେ, ବେଶୀ ଥଣ୍ଡା ଲାଗୁଛି ପୁରା, ଯେନ୍ତା ସେମାନେ ହାଣ୍ଡି ନୁ କାଢ଼ି କରି ଦେସନ୍ ମାଟିଆନୁ, ସେନ୍ତା ଲାଗୁଛି। ବହୁତ ଟେଷ୍ଟ। ମତେ ଟଙ୍କ ତୋରାଣୀଟା ବହୁତ ଭଲ ଲାଗ୍ସି। ଆର ଥର ମୁଇଁ କେତେ ଗ୍ଲାସ୍ ପିଇଥିଲି ନା, ହଁ, 3-4 ଗ୍ଲାସ୍ କି 5 ଗ୍ଲାସ୍ ପିଇଥିଲି।
ମୁଇଁ ବି 2-3 ଗ୍ଲାସ୍ ପିଇକରି ଆଇଥିଲି। ଆଉ ଦେଖୁନ୍, 5 ଟଙ୍କା ଗ୍ଲାସ୍, ମୁଇଁ 6-7 ଗ୍ଲାସ୍ ଉଡ଼େଇ ଆଇଛି।
5 ଟଙ୍କା ଗ୍ଲାସ୍।
ଦେଖୁନ୍, ମୁଇଁ ଦୁଇଟା ପିଇମି।
ରୁହ, ଥଣ୍ଡା ବେଶୀ ଲାଗୁଛି, ପିଇ ନାଇଁ ପାରବା।
ବହୁତ ଟେଷ୍ଟ ଲାଗ୍ସି, ବହୁତ ଟେଷ୍ଟ।